କାଲିମେଳା ସମିତି ବୈଠକ ବର୍ଜନ କଲେ ସମିତିର ସମସ୍ତ ସଦସ୍ୟ ଏବଂ ସରପଞ୍ଚ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ସମିତି ବୈଠକ ଥିଲା। ଏହି ବୈଠକରେ ବ୍ଲକର 23 ଗୋଟି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥାନ୍ତା। କିନ୍ତୁ ବ୍ଲକ ଅଧ୍ୟକ୍ଷା, ସମସ୍ତ ସରପଞ୍ଚ ଏବଂ ସମସ୍ତ ସମିତି ମେମ୍ବରମାନେ ବୈଠକ କକ୍ଷ ପରିତ୍ୟାଗ କରିଛନ୍ତି। ଏହାର କାରଣ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷା ସୁବାସିନୀ ସୋଡ଼ିଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବିଡିଓଙ୍କ କାର୍ଯ୍ୟରେ ପାତର ଅନ୍ତର୍ନୀତି ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରଭାବରେ ସମସ୍ତ କାର୍ଯ୍ୟକୁ ଉକ୍ତ ଦଳ ମଧ୍ୟରେ ବାଣ୍ଟିବା, ସରପଞ୍ଚଙ୍କ ବିନା ଅନୁମତିରେ ଜେଇଙ୍କୁ ରାତି ଅଧିଆ ପରିବର୍ତ୍ତନ କରିବା କାରଣରୁ ସମସ୍ତେ ଉକ୍ତ ବୈଠକକୁ ବର୍ଜନ କରିଛନ୍ତି ବୋଲି କହିଛନ୍ତି। ଏ ବିଷୟରେ ବିଡିଓ ପ୍ରଦୀପ କୁମାର କରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଦେଖନ୍ତୁ ସାର୍, ଆମର ମିଟିଂ ବର୍ଜନ କାରଣ ହେଉଛି, ଆମେ ବିଗତ ଥର ବି କଲେକ୍ଟର ସାର୍ଙ୍କୁ ଦେଇଥିଲୁ ଯେ ବିଡ଼ିଓ ସାର୍ ଆମ କଥା ମନମାନି କରୁଛନ୍ତି, ତାଙ୍କ ଅନ୍ୟତ୍ର ଟ୍ରାନ୍ସଫର ହେଇଯାଉ। ହେଲେ ସେ ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ବିଡ଼ିଓ ସାର୍ଙ୍କର କୌଣସି ଟ୍ରାନ୍ସଫର କଥା ଆସିନାହିଁ। ସେଥିପାଇଁ ଆମେ ମିଟିଂ ବର୍ଜନ କରୁଛୁ। ବିଡ଼ିଓ ଯେଉଁ ପର୍ଯ୍ୟନ୍ତ ଯିବ ନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି ମିଟିଂ ଏଠି କରିବୁନି କି କୌଣସି ସହଯୋଗ କରିବୁ ନାହିଁ। ଯେବେ ଯଦି ବିଡ଼ିଓ ନ ଯିବେ, ଆମେ ରାଜରାସ୍ତାରେ ବସିବୁ। ଆଜି ସମସ୍ତେ ସମିତି ସରପଞ୍ଚ ସମସ୍ତେ ଆସିକି ଆମେ ଦୁଇଥର ହେଲା ଦେଇଛୁ, ଏମଏଲଏ ସାର୍ଙ୍କୁ ବି ଦେଇଛୁ। ଏଇଟା ଏମଏଲଏ ସାର୍ ଦେଲା ପରେ ବି ଏମଏଲଏ ସାର୍ ଟାଇମ୍ ଦେଇଥିଲେ, ତୁ ବି ଆଜି ପର୍ଯ୍ୟନ୍ତ ତାର ଟ୍ରାନ୍ସଫର ହେଇପାରି ନାହିଁ। କାହିଁକି? କାରଣ କ'ଣ ଗୋଟେ ଛତ୍ର ହିସାବରେ ଚାଲୁଛି, ସେଥିପାଇଁ ବିଡ଼ିଓ ସାର୍ଙ୍କ ଟ୍ରାନ୍ସଫର ହେଉନି। ଆମେ ତ ଏତେ ବର୍ଷ ଥିଲା, କେବେ ବି ବିଡ଼ିଓ ସାର୍ଙ୍କର ଟ୍ରାନ୍ସଫର କଥା କି ଏମିତି ସମସ୍ତେ ମିଳିମିଶିକି ଆମେ କେବେ ବିରୋଧ କରୁନୁ। ଆଜି କାହିଁକି କରୁଛୁ, ସେଇଟା ଆପଣ ଜାଣିପାରୁଥିବେ ଆଜି କାହିଁକି କରୁଛୁ। ତ ଯେଉଁ ପର୍ଯ୍ୟନ୍ତ ହେବ ନାହିଁ ତାଙ୍କ ଟ୍ରାନ୍ସଫର, ସେ ପର୍ଯ୍ୟନ୍ତ ଆମର କୌଣସି ଏଇଠି କାର୍ଯ୍ୟ ହେବ ନାହିଁ, ତାଲା ପକେଇବ।
ମୁଁ ଆଜି ବ୍ଲକର ଚେୟାରମ୍ୟାନ୍ ମନା ସୁଭାଷିନୀ। ମୋର କ'ଣ ବିଡ଼ିଓ ନାଁରେ ଦେଇଥିଲୁ, ବିଡ଼ିଓ ଆମ କଥା ଶୁଣୁନାହାନ୍ତି। କଲେକ୍ଟର ପାଖରୁ ଚିଠି କରାହେଇଥିଲା, ହେଲେ କଲେକ୍ଟର କହିଲେ 15 ଦିନ ଭିତରେ ମୁଁ କହିବି ବୋଲି କହିଲେ। କାହିଁ ସେ ଆଜି 15 ଦିନ ହେଲା କଲେକ୍ଟର ହେଲେ ଆମକୁ କିଛି ଚିଠି କରି ଜଣାଇନାହାନ୍ତି। ସେଟା ପାଇଁ ଆମ ଆଜି ସମିତି ମିଟିଂ ଥିଲା। ଆଜି ଆମର ସରପଞ୍ଚ ଭାଇ ଭଉଣୀମାନେ, ସମିତି ଭାଇ ଭଉଣୀମାନେ ଯେ ସମିତି ମିଟିଂରେ ଆଟେଣ୍ଡ କରିବୁନି ବୋଲି ବର୍ଜନ କରିବା ପାଇଁ କହୁଛନ୍ତି। ବିଡ଼ିଓ ଆମ କଥା କେତେ ଏମିତି କଥା ଯାକ ବିଡ଼ିଓ ଆମ କଥା ଶୁଣୁନାହାନ୍ତି। କାମ ଧାମରେ କି ବା ଆମର ଜେଇମାନଙ୍କୁ ଆଜି ଏଇ ପଞ୍ଚାୟତରେ ରଖିଲେ, ସପ୍ତାହଟି ପରେ ଆଉ ଗୋଟେ ପଞ୍ଚାୟତ ଟ୍ରାନ୍ସଫର୍ କରୁଛନ୍ତି। ଚେୟାରମ୍ୟାନ୍ ଇଏରେ ରହୁନି କି ଚେୟାରମ୍ୟାନ୍କୁ ଜଣାଉନାହାନ୍ତି। ସେଇଟା ପାଇଁ ସମିତି ଭାଇମାନେ ମୋତେ ପଚାରୁଛନ୍ତି, ମ୍ୟାଡ଼ାମ୍, ଆଜି ଯେ ଏଇଠି ଟ୍ରାନ୍ସଫର୍ ହେଇଗଲା, ଆଜି ପିଓ ଏଇଠି ଟ୍ରାନ୍ସଫର୍ ହେଇଯାଇଛି, ଜାଣିନାହାନ୍ତି କି ମ୍ୟାଡ଼ାମ୍ ବୋଲେ। ମୁଁ ଜାଣିଥିଲି ତ ସେମାନଙ୍କୁ କହିବି, ଜାଣିନାହିଁ। ଏତିକି ମୋର ଅନୁରୋଧ, ଯେମିତି ହେଲେ ବିଡ଼ିଓ କଥା ଶୁଣନ୍ତୁ, ନହେଲେ ତାଙ୍କେ ଟ୍ରାନ୍ସଫର୍ ହେଇଗଲେ।
ନାଇଁ, ଯେମିତି ବି ଟ୍ରାନ୍ସଫର ଏ କଥା ଶୁଣିବ।